ପରି ଥରିଲା ହେଲିକପ୍ଟର, ଖଣ୍ଡ ବିଖଣ୍ଡିତ ହୋଇ ନଈକୁ ଖସିଲା, ଚାଲିଗଲା 6 ଜଣଙ୍କ ଜୀବନ। ଆମେରିକା ମାନହାଟନରେ ହେଲିକପ୍ଟର କ୍ରାସ୍। ଏହି ଦୁର୍ଘଟଣା ନ୍ୟୁୟର୍କର ହଡସନ ନଦୀରେ ଘଟିଛି। ହେଲିକପ୍ଟର କ୍ରାସ୍ରେ ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ ହୋଇଛି, ଯେଉଁଥିରେ 3 ଜଣ ଶିଶୁ ଥିବା ଜଣାପଡ଼ିଛି। ସୂଚନା ଅଧିକାରୀମାନେ କହିଛନ୍ତି ଯେ ଏହି ଦୁର୍ଘଟଣା ଲୋୟର ମାନହାଟନରେ ଏବଂ ଜର୍ସି ସିଟି ମଧ୍ୟରେ ଘଟିଛି। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ସୂଚନା ମୁତାବକ, ମୃତକଙ୍କ ମଧ୍ୟରେ ପାଇଲଟଙ୍କ ସମେତ 5 ଜଣ ଲୋକେ ସାମିଲ ଅଛନ୍ତି। 5 ଜଣ ଲୋକ ସାମିଲ ଅଛନ୍ତି। ଏନେଇ ସୋସିଆଲ ମିଡିଆରେ ଫଟୋ ଏବଂ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ହେଲିକପ୍ଟରଟି ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଥିବା ଜଣାପଡୁଛି ଏବଂ ଅନେକ ଉଦ୍ଧାରକାରୀ ଡଙ୍ଗା ସେହି ସ୍ଥାନରେ ଯାଞ୍ଚ କରିବା ସହ ହେଲିକପ୍ଟର ଧ୍ୱଂସାବଶେଷକୁ ହଟାଇବାରେ ଲାଗିଛନ୍ତି। ଦୁର୍ଘଟଣା ସମୟରେ ଆକାଶ ମେଘୁଆ ଥିଲା। ପ୍ରାୟ 10ରୁ 15 ଘଣ୍ଟା ବେଗରେ ପବନ ମଧ୍ୟ ବୋହିଥିଲା। ହାଲୁକା ବର୍ଷା ହେବାର ସମ୍ଭାବନା ଥିଲା। ଫଳରେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଛି ବୋଲି ଅନୁମାନ କରାଯାଉଛି। ତେବେ ରିପୋର୍ଟ ଅନୁଯାୟୀ ଗୋଟିଏ ପରିବାରର 5 ଜଣ ଓ ପାଇଲଟକୁ ନେଇକି ଏକ ସ୍ପେନୀୟ ପରିବାର ହେଲିକପ୍ଟରରେ ଥିଲେ। ତେବେ ପ୍ଲେନଟି କ୍ରାସ୍ ହେବା ପୂର୍ବରୁ ପ୍ରାୟ 15 ମିନିଟ୍ ଆକାଶରେ ଥିଲା। ଏହି ସମୟରେ ପ୍ଲେନଟି ଥରୁଥିବାର ଦେଖାଯାଉଥିଲା ଏବଂ ପରେ ହଡସନ ନଦୀକୁ ଖସି ପଡ଼ିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିପାରିନାହିଁ। ସେପଟେ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ମୁଁ ଝରକା ଦେଇ ବାହାରକୁ ଚାହିଁଲା ବେଳକୁ ହେଲିକପ୍ଟରଟି ଖଣ୍ଡ ବିଖଣ୍ଡିତ ହୋଇ ନଦୀକୁ ଖସି ପଡ଼ିଲା। ଅନ୍ୟ ଜଣେ କହିଛନ୍ତି, ହେଲିକପ୍ଟରଟି ପାଣିରେ ଖସି ପଡ଼ିବା ଆଗରୁ ଆକାଶରେ ଘୁରୁଥିଲା ଏବଂ ସେଥିରୁ ଧୂଆଁ ବାହାରୁଥିଲା। ଏହି ଦୁର୍ଘଟଣାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, ହଡସନ ନଦୀରେ ଏକ ଭୟଙ୍କର ହେଲିକପ୍ଟର ଦୁର୍ଘଟଣା ଘଟିଛି। ଏଥିରୁ ଜଣାପଡୁଛି ଯେ ପାଇଲଟଙ୍କ ସମେତ 2 ଜଣ ଲୋକ ଏବଂ 3 ଜଣ ପିଲାଙ୍କ ଜୀବନ ଯାଇଛି। ଦୁର୍ଘଟଣାର ଭିଡିଓ ଅତ୍ୟନ୍ତ ଭୟାନକ ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।